100 କିଲୋମିଟର ଚାଲିକି ଚିନିକଳ ପାଇଁ ସମଗ୍ର ମାନେ ନୟାଗଡ଼ ଜିଲ୍ଲାର ଦଳଗତ ନିର୍ବିଶେଷରେ ବହୁତ ଲୋକ ଚାଲିକିରି ଆସିଛନ୍ତି। ଏଇ ଦୁଃଖ ଜଣାଇବା ପାଇଁ ଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଯେ ଚିନିକଳକୁ ଯେଉଁ ସରକାର ବନ୍ଦ କରିକି ରଖିଛନ୍ତି, ହଜାର ହଜାର ଚାଷୀଙ୍କର ପେଟରେ ଯେଉଁ ଲାତ ମାରିଛନ୍ତି, ଆଖୁ ଚାଷ ବନ୍ଦ ହେଇଯାଇଛି, ଆଖୁ ଚାଷୀମାନେ କ୍ଷତିଗ୍ରସ୍ତ ହେଇ ତାଙ୍କ ଘରେ ବର୍ତ୍ତମାନ ଚୁଲି ଜଳୁନି, ଆ ଉପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି? ସରକାରଙ୍କୁ ତାଙ୍କ ଦୁଃଖ ଜଣାଇବାକୁ ଆସିଲା ବେଳେ ହୁଏତ ସେ ଅନୁମତି ଦେଇପାରନ୍ତି, ନ ଦେଇପାରନ୍ତି। ଆପଣମାନେ ଦେଖୁଛନ୍ତି ଯେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀ ତାଙ୍କର କୌଣସି ନିଘା ନାହିଁ। କାହିଁକି ନା ସେ ଯେତେବେଳେ MLA ଥିଲେ ସେଇ ସମୟରେ ହିଁ, ଯେତେବେଳେ ସମବାୟ ମନ୍ତ୍ରୀ, ନୟାଗଡ଼ର ସମବାୟ ମନ୍ତ୍ରୀ ଏବଂ ଅରୁଣ ସାହୁ MLA, ସେଇ ସମୟରେ ହିଁ ଚିନିକଳ ବନ୍ଦ ହେଇଛି। ତ୍ରୈଲୋକ୍ୟ ମିଶ୍ର ହାତକୁ ସେମାନେ ଟେକି ଦେଇଛନ୍ତି। ତାଠୁ ଭଳି ଦୁଃଖର କଥା କିଛି ନାହିଁ। ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ଏବଂ ସରକାରଙ୍କୁ ନିବେଦନ, ସେ ନିଶ୍ଚିତ ଭାବରେ ଚିନିକଳ ଚାଲୁ କରିବା ପାଇଁ ଜନସାଧାରଣଙ୍କୁ, ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ।
1988 ମସିହାରେ ସ୍ୱର୍ଗତ ଜାନବଲି ପଟ୍ଟନାୟକ ଏବଂ ସ୍ୱର୍ଗତ ବଂଶୀଧର ସାହୁ ବିଧାୟକ, ତାଙ୍କ ନେତୃତ୍ୱରେ ଯେଉଁ ଚିନି କାରଖାନା ନୟାଗଡ଼ରେ କରାହେଇଥିଲା, ଆଜି ସେଇଟାକୁ ଦୀର୍ଘ ଦିନ ଧରି ବନ୍ଦ କରାହେଇଛି ଏବଂ 600ରୁ ଉର୍ଦ୍ଧ୍ୱ କର୍ମଚାରୀ ସେଥିରୁ ପୁରା ମାନେ ତାଙ୍କ ଯାହା ପଇସା ପାଇବାର ପ୍ରାପ୍ୟ କେତେ କୋଟି ଟଙ୍କା, 5 କୋଟି ଟଙ୍କା ନା 5 କୋଟି ଟଙ୍କା, 5 କୋଟି ଟଙ୍କା 55 ଲକ୍ଷ ତାଙ୍କର ପାଇବାକୁ ହକ୍ ଅଧିକାର ଅଛି, ସେ ଟଙ୍କାକୁ ଦିଆଯାଇନି ଏବଂ ସେ ଚିନି ଖଳକୁ ବନ୍ଦ କରାହେଇଛି, ତାକୁ ମଧ୍ୟ ବିକ୍ରି କରାଗଲା। ସରକାର ଚଲେଇଥିଲା ସୁଗର ଫ୍ୟାକ୍ଟ୍ରି, ସରକାର ଚଲେଇଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯାଇକି ସେଟାକୁ ଚଲେଇଥିଲେ, କିନ୍ତୁ ତାକୁ ବିକିବା ପାଇଁ ନବୀନ ପଟ୍ଟନାୟକ ଅଲଗା ଅଳ୍ପ ଟଙ୍କାରେ, ମାତ୍ର 20 ଲକ୍ଷ ଟଙ୍କାରେ, 5 କୋଟି 20 ଲକ୍ଷ ଟଙ୍କାରେ ତ୍ରୈଲୋକ୍ୟ ମିଶ୍ରକୁ ବିକ୍ରି କରିଦେଲେ। ସିଏ 6 ମାସ ବର୍ଷେ ଚଲେଇଲା, ତାପରେ ବନ୍ଦ କରାହେଇଗଲା। କାହିଁକି ଆଜି ଯେଉଁ 600ରୁ ଉର୍ଦ୍ଧ୍ୱ କର୍ମଚାରୀ ସମସ୍ତେ ଭୋକ ଉପାସରେ ଅଛନ୍ତି, ତାଙ୍କର କିଛି ଖଟିବାକୁ ନାହିଁ, ଦାଦନ ସବୁ ଅଛନ୍ତି, ଜମିବାଡ଼ି ନାହିଁ, ସବୁ ଯାହା ତାଙ୍କର ଅସୁବିଧା ହେଇଛି, ତା ପାଇଁ ଦାୟୀ କିଏ? ଏଇ ମୁଖ୍ୟମନ୍ତ୍ରୀ ତ ଡିମ୍ବିରି ବାଜଉଛନ୍ତି, ଆମେ ବିକାଶ କରୁଛୁ, ଚାଷୀର ବିକାଶ, ଚାଷୀର ଉନ୍ନତି କିଛି ନାହିଁ।